ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କିଚେନ୍କୁ। ଏବେ ତ ଖରାଦିନ ଚାଲିଛି। ଏବେ ଆମର ବଜାରରେ ବହୁତ ସାରା ଲସି ମିଳୁଛି। ଆମେ ତ ବଜାରକୁ ଯାଇପାରୁନାହାନ୍ତି, ତେଣୁକରି ଇଚ୍ଛା ହେଲା ଘରେ ବନେଇକିରି ପିଇବା ପାଇଁ। ଦେଖନ୍ତୁ, ମୁଁ ଲସି କରିଛି। ମୋର ଲସି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ତେବେ ଚାଲନ୍ତୁ, ଆର ପ୍ରସ୍ତୁତି ଆମେ ଦେଖିବା। ଲସି ପାଇଁ ମୁଁ ଏଠି ନେଇଛି ହାଫ୍ ଲିଟରର ଦହି ଆଉ 200 ଗ୍ରାମର ଚିନି। ଏକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ବଜାରରୁ ଆଣିଥିଲି ଗୋଟେ ରାବିଡ଼ି, ଏଠି ଦେଇଦେଉଛି। ଦହି ଢାଳି ଦେଇଛି, ଦେଖନ୍ତୁ। ଦହି ଏଠି ମୁଁ ଢାଳି ଦେଇଛି, ଆଉ ଏ ରାବିଡ଼ିକି ଏଠି ମିଶାଇଦେବା। ପୋଛିକି ଦେଖାଉଛି। ଆମେ ଏ ଚିନିକି ଦେଇଦେବା। ଲସି ଆମର ବିଲକୁଲ ବଜାର ପରି ଲସି ଆମେ ଘରେ ତିଆରି କରିବା। ବଜାର ତ ସବୁବେଳେ ଯାଇ ହେଉନାହିଁ, ସମସ୍ତେ ବଜାରରେ ପିଉଛନ୍ତି। ଆମେ ସ୍ତ୍ରୀ ଲୋକମାନେ ବଜାରରେ ପିଇ ପାରୁନାହାନ୍ତି, କେତେବେଳେ କୁଆଡ଼େ ଗଲେ ପିଇବା। ସେଥିପାଇଁ ଆମେ ଘରେ କାହିଁକି ବନେଇକି ପିଇ ନପାରିବା? ସେଥିପାଇଁ ଇଚ୍ଛା ହେଲା ଲସି ବନେଇବା ପାଇଁ। ଏଇଠି କିଛି ଆଇସ୍ ଦେଇଦେବା। ଏଇଠି ମୁଁ 4-6 ବୁନ୍ଦା ପକାଇ ଦେଉଛି ଭାନିଲା ଏସେନ୍ସ। ଭାନିଲା ଏସେନ୍ସ ପକାଇଲେ ଆମର ଲସିଟା ବାସ୍ନା ଆସିବ ବଢ଼ିଆ। ମୁଁ ମୋର ବନ୍ଧୁବାନ୍ଧବ ଯିଏ ଆସିଲେ ମୋ ଘରକୁ, ମୁଁ କେବଳ ଦହି ସରବତ ହିଁ କରିକି ଦିଏ, ଏଇଭଳିଆ ବନେଇକି ଦିଏ। ବାହାର ଥଣ୍ଡା ଭଲ ନୁହଁ। ଏମିତି ଦହିରେ ବନେଇକି ବନ୍ଧୁବାନ୍ଧବକୁ ପିଇବାକୁ ଦିଅନ୍ତୁ, ଘର ଲୋକଙ୍କୁ ପିଇବାକୁ ଦିଅନ୍ତୁ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଇଟା ଏମିତି ଲସିଟା ଏଇଠି ଢାଳିଦେଲି। ଏବେ ଆମେ ଏକୁ ସଜେଇବା। ଆମେ ଏବେ
ଓ ହଉ ଦେ।
ଏବେ ଆମେ ଆ ଦେହରେ ସଜେଇବା ପାଇଁ ନଡ଼ିଆ ଦେଇଦେବା। ଅପେକ୍ଷା କରିବୁ। ତାପରେ ଉପରେ ଛେନା ଦେଇଦେବା। ବିଲକୁଲ ଆମର ବଜାରରେ ଯେଉଁ ଲସି ମିଳେ, ସେଇଭଳିଆ ବନେଇକି ଖାଇବା। ତାପରେ ଆମେ ଖିସମିସ ଦେଇଦେବା। ଚେରି କୋଳି ଆପଣ ଚାହିଁଲେ ବି ଦେଇପାରିବେ, ଯେହେତୁ ମୋ ପାଖରେ ନାହିଁ ମୁଁ ଦେଇନି। ଆପଣ ଯାହା ଚାହିଁଲେ ବି ପକାଇ ପାରିବେ। ବର୍ନଭିଟା ତା ଉପରେ ପକାଇ ପାରିବେ, ଚେରି ପକାଇ ପାରିବେ, ସବୁ ପକାଇ ପାରିବେ। ଆ ଉପରେ ଆମେ ଟିକେ ରାବିଡ଼ି ଦେଇଦେବା। ଆମର ବିଲକୁଲ ରେଡ଼ି ହେଇଗଲା ଲସି, ଥଣ୍ଡା ଥଣ୍ଡା ଲସି।